ପ୍ରଥମ ପୁତ୍ର କୀର୍ତ୍ତିମାନଙ୍କୁ ଯେତେବେଳେ କଂସ ତ୍ୟାଗ କରିଦେଲେ, ମନା ହତ୍ୟା କରିବା ମନା କଲା, ବସୁଦେବ ଫେରାଇବାକୁ ବସିଲା, ସେତେବେଳେ ବସୁଦେବ ମଧ୍ୟ ବିଶ୍ୱାସ କରୁନଥିଲେ। କିନ୍ତୁ ନାରଦ ମହର୍ଷି କହିଲେ, ଦେଖେ ବିଷ୍ଣୁମାୟା, ତୁ ଜାଣିନୁ କୋଉଟା କୋଉଟା 8 ନମ୍ବର ଆଗ ଆସିଯାଇପାରେ ଆଉ 1 ନମ୍ବର ପଛକୁ ଯାଇପାରେ। ଏମିତି ସବୁ ଗୋଳମେଳା ତ ପକେଇଦେଲେ। ସେ କଣ କଲା? ସେ ନେଇକି କଣ କଲା ନା ତା କୀର୍ତ୍ତିମାନ ପୁତ୍ରକୁ ହତ୍ୟା କଲା। ହତ୍ୟା କଲା ପରେ ପୁଣି ବସୁଦେବ ଦେବକୀକୁ ବନ୍ଦିଶାଳା ରଖିଲା। ତତ୍ସଙ୍ଗେ ସଙ୍ଗେ କଣ କଲା? ନିଜ ପୁତ୍ରକୁ, ନିଜ ପିତା ଉଗ୍ରସେନକୁ ମଧ୍ୟ କଣ କଲା? ବନ୍ଦିଶାଳା ନିକ୍ଷେପ କଲା ଏବଂ ସୁରସେନ ରାଜ୍ୟର ରାଜତ୍ୱ ଆରମ୍ଭ କଲା। ହେଲେ ଏଇ ପଢିଥିଲା ଆମେ। ତାପରେ କଣ ହେଲା ଶୁଣ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜନ ପରୀକ୍ଷିତ, ଏବେ ଶୁଣ ଦ୍ୱିତୀୟ ଅଧ୍ୟାୟ। ପ୍ରଳମ୍ବ ବକଚାରୁଣ ତୃଣାବର୍ତ୍ତ ମହାଶନୈଃ ମୁଷ୍ଟିକାରିଷ୍ଟ ଦ୍ୱିବିଦ ପୂତନା କେଶି ଧେନୁକୈଃ ଅନୈଶାସୁର ଭୂପାଲୈଃ ବାଣ ଭୌମାଦି ଭିର୍ଯୁକ୍ତଃ ଯଦୁନାଂ କଦନଂ ଚକ୍ରେ ବଳିମାଗଧ ସଂଶୟ। କହୁଛନ୍ତି, ରାଜନ ଶୁଣ, କଣ ଯେ ପ୍ରଳୟ ପ୍ରଳମ୍ବ ବକଚାରୁଣ ତୃଣାବର୍ତ୍ତ ମହାଶନୈ। ହେ ରାଜନ ପରୀକ୍ଷିତ, ମଗଧରାଜ କିଏ? ଜରାସନ୍ଧ, ପ୍ରଳମ୍ବ, ବକ ଏବଂ ଚାରୁଣ, ତୃଣାବର୍ତ୍ତ ଆଉ ଅଘାସୁର, ମୁଷ୍ଟିକା, ଅରିଷ୍ଟ ଆଉ ଦ୍ୱିବିଦ, ପୁତନା ଆଉ କେଶୀ, ଧେନୁକା ଆଦି, ବାଣ, ନରକା ଆଦି ଅସୁରମାନଙ୍କର ଭୂପତି, ସେମାନଙ୍କ ସହାୟତାରେ, ଏଇ ଭୂପତି ମାନଙ୍କ ସହାୟତାରେ କଣ କଲା କଂସ? ଯଦୁବଂଶୀ ମାନଙ୍କୁ କଣ କଲା? ଯଦୁନାଂ କଦନଂ ଚକ୍ରେ ଚକ୍ରେ ବଳି ମାଗଧ ସଂଶୟ। ତେଣୁ ଏମାନଙ୍କୁ ସେ କଷ୍ଟ ଦେବାକୁ ଆରମ୍ଭ କଲା ବା ଉତ୍ପୀଡ଼ନ ଆରମ୍ଭ କଲା। ଏଇଭଳି ଶୁଣ। ତାପରେ କଣ ହେଲା? ତେ ପୀଡ଼ିତା ନିବିବିଶୁଃ କୁରୁ ପାଞ୍ଚାଳ କେକୟାନ୍ ଶାଲ୍ୱ ନିଦା ଭାନି ସଧାନି ଦେହାନ କୋଶଳନାପି। ଏଇ ଯୋଉ ଆସୁରିକ ରାଜାମାନେ ଥିଲେ, ତାଙ୍କ ଦ୍ୱାରା ଉତ୍ପୀଡ଼ିତ ହୋଇ ଯାଦବମାନେ କଣ କଲେ ନା ବିଭିନ୍ନ ଜାଗାରେ ଲୁଚିଲେ। କୋଉ ଲୁଚିଲେ? କୁରୁ, ପାଞ୍ଚାଳ, ମାନେ ପାଞ୍ଚାଳ ଶବ୍ଦ ତ କୁହାଯାଏ, ପାଞ୍ଚାଳ ହଉଛି କୁହାଯାଏ ପଞ୍ଜାବକୁ ପାଞ୍ଚାଳ କୁହାଯାଏ। କୈକେୟ, କେକୟ ରାଜା, କୈକେୟ, ଶାଲ୍ୱ, ବିଦର୍ଭ, ନିଷଧ, ବିଦେହ ଏବଂ କୋଶଳ ଆଦି ରାଜ୍ୟରେ କଣ କଲେ? ଯାଇକି ଲୁଚିବାକୁ ଆରମ୍ଭ କଲେ ଏମାନେ କଂସ ଭୟରେ। ତାପରେ କଣ ହେଲା? ରାଜନ ଶୁଣ, ଏକେ ତମନୁରୁଧାନ ଜ୍ଞାନ୍ତୟ ପର୍ୟୁପାସତେ ହତେଷୁ ଷଟ୍ସୁ ବାଳେଷୁ ଦେବକ୍ୟାଂ ଅଗ୍ରସେନିନା ସପ୍ତମ ବୈଷ୍ଣବ ଧାମ ଜମ ଅନନ୍ତଂ ପ୍ରଚକ୍ଷତେ ଗର୍ଭୋ ବଭୁବ ଦେବକ୍ୟା ହର୍ଷ ଶୋକ ବିବର୍ଧନଃ। କଂସ କେତେ ଜଣ ଆତ୍ମୀୟ, କଂସର କେତେକ ଆତ୍ମୀୟ, କେତେ ଜଣ ଆତ୍ମୀୟ ନିଜକୁ କଂସର ନୀତି ଏବଂ ଆଚରଣକୁ ଅନୁସରଣ କରି ତାଙ୍କୁ ସନ୍ତୁଷ୍ଟ କରିବାକୁ ଲାଗିଲେ। କେତେ ଜଣ ତ ପଳେଇ ଗଲେ କଂସର ଉତ୍ପୀଡ଼ନରେ, ଆଉ କେତେ ଜଣ ରହିଲେ, ସେମାନେ ସନ୍ତୁଷ୍ଟ କରିକି ରହିଲେ। କାହା କଂସ କଥା ମାନିକି ରହିଲେ। ଜି ହଁ, ଜି ହଁ sir, boss you are right, boss, yes boss, you are right କହିକି ରହିଲେ। ହଁ, ବୁଝିପାରୁଛ? Yes boss, you are right. Ball, yes boss, you are right, ବୁଝିପାରୁଛ ତ? ହଁ, ମୋର ପିଲାଦିନ ଗୋଟେ ଫିଲ୍ମ ଥିଲା। ଫିଲ୍ମ ନା, ଏ ଫିଲ୍ମରେ ସେ କଣ କରେ, ତ ଚାକରକୁ କହିବ, ମାଧିଆ, ତୁ ବାଇଗଣ ଆଣେ। ମାର୍କେଟରୁ ବାଇଗଣ ଆସିବ। ବାଇଗଣ କଣ ହବ ନା ବାଇଗଣରେ କଣ ଭାଜି ହବ ଅମୁକ, ବାଇଗଣ ଗୁଣଗାନ ହେଲା, ବାଇଗଣ ଖିଆ ହେଲା, ବାଇଗଣ ଆସି ଖାଇଲେ। ତାପରେ କଣ ହେଲା ପୁଣି ନା ବାଇଗଣ ଯେତେବେଳେ ଖାଇଲେ କଣ କୁଣ୍ଡିଆ ରୋଗ ଆରମ୍ଭ ନାହିଁ? କଣ୍ଡୁୟନ ଆରମ୍ଭ ହବ ନା ନାଇଁ? କୁଣ୍ଡିଆ ରୋଗ ଆରମ୍ଭ ହବ। ଆରେ ମାଧିଆ, କୁଣ୍ଡିଆ ରୋଗ ଆରମ୍ଭ ହେଲା ରେ, କଣ କରିବା? ଆଜ୍ଞା, ବାଇଗଣ ପୁରା ଇଏ ହେଲା, କଣ ଖାଇବା ଆଜ୍ଞା, କଣ ଖାଇବା? ଆଳୁ ଆଣ, ଆଳୁ ନା, ଆଳୁ ଆସିବ, ଆଳୁର ଗୁଣ ଚର୍ଚ୍ଚା ହବ, ଆଳୁ ଆସିବ, ତିଆରି ହବ ଆଳୁ, ଆଳୁର ଡାଇବେଟିସ୍ ହବ। ଏଇଭଳି ଯେତେବେଳେ ମାଲିକ ଯାହା କହିବ, ମାଧବ ତା ଚାକର ସେୟା କହିବ। କିଛି ଦିନ ପରେ କହିଲା, ଆରେ ମାଧିଆ, ମୁଁ ତ ଯାହା କହୁଛୁ ସେୟା କହୁଛୁ, ଆଉ ମୋର କଣ ଅଛି, ତୋର କଣ ରହୁଛି? ଆଜ୍ଞା, ମୋର କିଛି ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ଖୁସି କଲେ ମୋ ଦରମା ମିଳିଯାଏ, ମାସକୁ ମିଳିଯାଇପାରେ। Yes boss, you are right. Yes boss, you are always right. ହେଲା, boss, you are always right. ସେମିତି ସେ କିଏ ଜଣେ ରହିଲେ, ହଁ, କଂସ ବଢିଆ, କଂସ ଲାଙ୍ଗୁଡ଼ ଭଲ, ଚୁଟି ଭଲ, କଂସକୁ ତେଲିଆ ତେଲିକିରି ରହିଲେ। ସେମାନଙ୍କ ଭିତରେ କିଏ, ସେମାନେ କିଏ ରହିଲେ? ସେମାନଙ୍କ ଭିତରେ ହଉଛି କିଏ? ଅକ୍ରୁର ହଉଛି ମୁଖ୍ୟ। ଆଉ କିଏ ଜଣ ରହିଲେ, ଆଉ କିଏ ଲୁଚିଲେ, ଆଉ ଅକ୍ରୁର ରହିଲେ, ସେମାନେ ସବୁ ରହିଲେ। ତେଣୁ ପୁଣି କଣ ହେଲା? ତାପରେ ପୁଣି କହୁଛନ୍ତି, ହେ ରାଜନ, କଣ ହେଲା ନା ରହିଲେ ଏବଂ ଉଗ୍ରସେନ ପୁତ୍ର କଂସ ଦେବକୀର 6ଟି ପୁତ୍ର ବିନାଶ କଲା। କହୁଛନ୍ତି ହେ ରାଜନ, ୟା ପରେ କଣ ହେଲା? ସେମାନେ ରହିଲା ପରେ କଣ ହେଲା ଯେ ଏଇଭଳି ଭାବରେ କଣ କଲା, 6ଟି ପୁତ୍ରକୁ ସେ ହତ୍ୟା କଲା। ତାପରେ କଣ ସପ୍ତମ ପୁତ୍ର କିଏ ଆଇଲେ? ସପ୍ତମେ ବୈଷ୍ଣବ ଧାମ ଜଂ ଅନନ୍ତମ ପ୍ରଚକ୍ଷତେ, ଯାହାକୁ ଅନନ୍ତ ବୋଲି କହନ୍ତି ସେ ସପ୍ତମ ଗର୍ଭରେ ଆସିଲେ। କାହା ଗର୍ଭକୁ ଆସିଲେ? କାହା ଘରକୁ ଆସିଲେ?
ଦେବକୀ ଗର୍ଭକୁ।
କାହା ଘରକୁ? ଦେବକୀ ଗର୍ଭକୁ ଆସିଲେ।
ଦେବକୀ।
ଦେବକୀ ଗର୍ଭକୁ ଆସିଲେ। ସପ୍ତମ ଗର୍ଭରେ ଦେବକୀ କିଏ ଅନନ୍ତ ଆସିଲେ, କିଏ ବଳରାମ ଦେବ ଆସିଲେ। ତାପରେ କଣ ହେଲା? ଆସିଲେ ଗର୍ଭେ ବଭୁବ ଦେବକ୍ୟା ହର୍ଷ ଶୋକ ବିବର୍ତ୍ତନ। ଯେତେବେଳେ ଗର୍ଭକୁ ଆସିଲେ ତ ଦେବକୀଙ୍କର କଣ ହେଲା? ହର୍ଷ ଶୋକ ଆନନ୍ଦରେ ସେ ବିଭୋର ହେଇପଡ଼ିଲେ ଆଉ ତେଜିଆନ ହେଇଗଲେ। ତେଣୁ ସଂକର୍ଷଣ ଆସିଲେ କଣ ଭଗବାନଙ୍କ ଅଂଶ ବିଷୟରେ ସଂକର୍ଷଣ ଆସିଲେ, ସପ୍ତମ ଗର୍ଭରେ ଆସିଲେ। ହେଲା, ତାପରେ କଣ ହେଲା? ଭଗବାନ ଅପି ବିଶ୍ୱାତ୍ମା ବିଦିତ୍ୱା କଂସଜଂ ଭୟಂ ଯଦୁନାଂ ନିଜ ନାଥାନାଂ ଯୋଗ ମାୟା ସମାଧିସତ୍। ତେଣୁ କହିଲେ ଯେ ହେ ରାଜା, ଭଗବାନ ଅପି ବିଶ୍ୱାତ୍ମା, ଭଗବାନ ହୋଇ ମଧ୍ୟ ବିଶ୍ୱାତ୍ମା ପରମାତ୍ମା ଭଗବାନ ହୋଇ ମଧ୍ୟ ବିଦିତ୍ୱା ଜାଣିଲେ ଯେ ଭକ୍ତମାନଙ୍କ ପରିସ୍ଥିତି ହେବ ଜାଣିଲେ, କଂସଜ ଭୟ, କଂସ ଭୟ ତାଙ୍କ ସ୍ଥିତି କଣ ଏକଥା କିଏ ଭଗବାନ ଜାଣିଲେ। ଯଦୁନାଂ ନିଜ ନାଥାନାଂ, ଯଦୁମାନଙ୍କ ନିଜ ନାଥ କଣ କହିଲେ କିଏ? ଯଦୁନାଂ ନିଜ ନାଥାନାଂ କାହିଁ କହିଲେ ନା ଯଦୁ କୂଳେ ଜନ୍ମ ହେଇଛି, ବର୍ତ୍ତମାନ ସେ ପରିସ୍ଥିତି କଥା କହୁଛନ୍ତି ନା। ଏଇ ଯଦୁନାଂ ନିଜ ନାଥାନାଂ, ଯଦୁମାନଙ୍କ ବଂଶରେ ଜନ୍ମ ହେଇଛନ୍ତି ଭଗବାନ, ତାଙ୍କୁ ସେଥିପାଇଁ କହିଲେ ଯଦୁନାଂ ନିଜ ନାଥ। କାରଣ ଭଗବାନ ଯଦୁବଂଶକୁ କଥା କଣ କରି ଆଶ୍ରୟ କରି ଆସିଛନ୍ତି, ତେଣୁ ଯଦୁନାଥ କୁହାଯାଏ ତାଙ୍କୁ। ହେଲା, ଯଦୁନାଂ ନିଜ ନାଥାନାଂ ଯୋଗମାୟା ସମାଧିସତ, ଯୋଗମାୟାକୁ ଡାକିକି ଆଦେଶ କହିଲେ। କଣ କହିଲେ? ନିଜ ଶକ୍ତି ଯୋଗମାୟାକୁ ଡାକିକି କହିଲେ, ଗଚ୍ଛ ଦେବୀ ବଜ୍ରଂ ଭଦ୍ରେ ଗୋପ ଗୋପୀଭିରଳଙ୍କୃତಂ ରୋହିଣୀ ବସୁଦେବସ୍ୟ ଭାର୍ଯ୍ୟାସ୍ତେ ନନ୍ଦ ଗୋକୁଳେ ଅନ୍ୟାସ କଂସ ସବିଘ୍ନା ବିବରେ ସୁବସନ୍ତି। ହେ ଗଚ୍ଛ ଦେବୀ ବ୍ରଜଂ ଭଦ୍ରେ, ଏ ଭଦ୍ରେ ମାନେ ପୂର୍ବ କାଳରେ ସଂସ୍କୃତ ଭାଷାରେ ସ୍ତ୍ରୀ ଲୋକମାନଙ୍କୁ ଭଦ୍ରେ କୁହାଯାଏ। ହଁ, ଭଦ୍ରେ, ହଁ, ଇଏ ହଉଛି ସମ୍ବୋଧନ ଅର୍ଥ। ସମ୍ବୋଧନ ଅର୍ଥ ଭଜେ ଗଚ୍ଛ ଦେବୀ ଭଦ୍ରେ, ଗଛ ମାନେ ଯାଅ, ହେ ଦେବୀ ବଜ୍ର କାହା କୋଉଠି ଯିବ? ହଁ, କଥଂ କିମାତ୍ର ଗଛ କାହା ଯିବ? ବଜ୍ରଂ ଭଦ୍ରେ, ବ୍ରଜକୁ ଯାଅ। କୋଉ ବ୍ରଜକୁ ଯିବ? ବ୍ରଜ କୋଉଠି ସେଇଟା? ଯାହା ଯୋଉଠାରେ ଗୋ ଗୋପୀ ବି ଅଳଙ୍କୃତମ, ଯୋଉଠାରେ ଗୋପ ଗୋପୀ ମାନେ ବାସ କରୁ, ଅଳଙ୍କୃତ ମାନେ ବାସ କରୁଛନ୍ତି। ଆଉ କିଏ ଅଛନ୍ତି ସେଠି? ପୁରା ଡିଟେଲ୍ସ ଦଉଛନ୍ତି। ତ ଟିକେ ଟିକେ ଭାବରେ କଣ ଦଉଛନ୍ତି? ଚଉହଦି ଦିଅନ୍ତି, ପୂର୍ବରେ ଅମକ ଅଛି, ପଶ୍ଚିମରେ ଅମକ ଅଛି, ଦକ୍ଷିଣରେ ଅମକ ଅଛି, ଉତ୍ତରରେ ଅମକ ଅଛି, ଏ ଚଉହଦି ସେମିତି କହୁଛନ୍ତି ଟିକେ ଟିକେ ଭାବରେ। ହେ ଦେବୀ ତୁମେ ବ୍ରଜକୁ ଯାଅ, ବ୍ରଜରେ ଗୋପ ଗୋପୀ ମାନଙ୍କ ଦ୍ୱାରା ସେଇଟା ରୁହ, ଗୋପ ଗୋପୀ ମାନେ ଯୋଉଠାରେ ରହୁଛନ୍ତି। ଆଉ ତା ସହିତ କିଏ ରହୁଛନ୍ତି? ରୋହିଣୀ ବସୁଦେବସ୍ୟ ଭାର୍ଯ୍ୟାସ୍ତେ, ରୋହିଣୀ ରହୁଛନ୍ତି। ରୋହିଣୀ କିଏ? ଯଦି ପ୍ରଶ୍ନ ଆସେ ରୋହିଣୀ କିଏ? ବସୁଦେବସ୍ୟ ଭାର୍ଯ୍ୟାସ୍ତେ, ଭାର୍ଯ୍ୟାହା ବସୁଦେବଙ୍କର ଭାର୍ଯ୍ୟା ତେ, ସେମାନେ କୋଉଠି ରହୁଛନ୍ତି? ନନ୍ଦ ଗୋକୁଳେ ରହୁଛନ୍ତି। ଆଉ ପୁଣି କଣ ରହୁଛନ୍ତି? ଅନ୍ୟାସ କଂସ ସବିଘ୍ନା, ଅନ୍ୟମାନେ ମଧ୍ୟ ଯୋଉ 16 ବସୁଦେବଙ୍କର ଯୋଉ 16ଟା ପତ୍ନୀ ଥିଲେ, ସର୍ବକନିଷ୍ଠା ଥିଲା କିଏ? ଦେବକୀ, ଏବଂ ତାପରେ ରୋହିଣୀ, ତା ଉପରକୁ ରୋହିଣୀ। ତେଣୁ ଏଇ ଦି ଜଣ କଣ କରୁଥିଲେ? ରହୁଥିଲେ। କୋଉଠି ରହୁଥିଲେ? ନନ୍ଦ ଗୋକୁଳରେ ରହୁଥିଲେ ବା କଂସ ପାଖରେ ରହୁଥିଲେ, ମଥୁରାରେ ରହୁଥିଲେ। କାହିଁକି? ରୋହିଣୀ ବସୁଦେବଙ୍କ ସେବା ନିମିତ୍ତ ନିୟୋଜିତ ହେଇଥିଲେ। ରୋହିଣୀ ସର୍ବ ସେବା ନିମିତ୍ତ ରୋହିଣୀ କଣ ହେଇଥିଲେ? ନିୟୋଜିତ ହେଇଥିଲେ। ସେତେବେଳେ ଦେବକୀ ଏବଂ ରୋହିଣୀ ଉଭୟ ସମୟରେ କଣ ହେଇଥିଲେ ନା ଗର୍ଭବତୀ ହେଇଥିଲେ ବସୁଦେବଙ୍କ ଦ୍ୱାରା। ନୀତି ବନ୍ଦିଶାଳାକୁ ରୋହିଣୀ କଣ ଖାଦ୍ୟ ନେଇକି ଯାଇ ଦେବା ପାଇଁ କାହାକୁ? ବସୁଦେବକୁ, ଦେବକୀ। ସେଇ ସମୟରେ ଉଭୟ ପତ୍ନୀ କଣ ହେଇଥିଲେ? ଗର୍ଭବତୀ ହେଇଥିଲେ। ଏବଂ ଯୋଉ ରୋହିଣୀଙ୍କ ଗର୍ଭରେ ଯୋଉ ଗର୍ଭ ଥିଲା ସେ ହଉଛି ସାଧାରଣ ଶିଶୁ ଥିଲା। ଏବଂ କଣ ହେଇଥିଲା ନା ଦେବକୀଙ୍କ ଗର୍ଭରେ ଯୋଉ ବସୁ କଣ ଥିଲେ, ଯୋଉ ଶିଶୁ ଥିଲେ, ସେ ହେଉଥିଲେ ବଳରାମ ଅନନ୍ତ ଶେଷ। ତେଣୁ ଯେତେବେଳେ ଉଭୟ ଗର୍ଭବତୀ ହେଲେ ସେତେବେଳେ କଣ ବସୁଦେବ ବହୁତ ଚାଲାକ, ସେ କଣ କରିଥିଲେ? ରୋହିଣୀକୁ କହିଲେ ତୁମେ ଯାଇକିରି ମୋର ବନ୍ଧୁ ଯିଏ ହଉଛି ନନ୍ଦ ଯିଏ ନନ୍ଦ ବାବା, ନନ୍ଦ ମହାରାଜ, ସେ ହଉଛି ଗୋକୁଳରେ ବାସ କରୁଛି, ତୁମେ ସେଠିକି ଯାଅ, ସେଇଠି ରୁହ, ସେଠିକି କାହିଁ ଯିବ? କଂସ ଯିବନି। କାହିଁ ଯିବନି ନା କଂସ ସେଠିକି ଗଲେ ଛାତି ଫାଟି ଯିବ। ତେଣୁ ତୁମେ ଆଉ ଅନ୍ୟ ଯୋଉ ପତ୍ନୀମାନେ ତାଙ୍କର ହେଲେ 14 ଜଣ, ସେ କୋଉଠି କୋଉଠି ଅନ୍ୟ ଅନ୍ୟ ଜାଗାରେ ତାର କିଛି କଣ ହଉଛି ନା ସେ ଲୁଚିକି ଅଛନ୍ତି କଂସ ଭୟରେ। ତେଣୁ ଏତେ ଏ ବିଷୟରେ କିଛି ଦିଆଯାଇ ନାହିଁ। କଣ ଆଉ 14 ଜଣ ପତ୍ନୀଙ୍କର କିଛି ଦିଆଯାଇ ନାହିଁ, ସଠିକତା କିଛି ନାହିଁ ଏଥିରେ। ହେଲା, ଦେବକ୍ୟା ଜଠରଂ ଗର୍ଭଂ ଶେଷାକ୍ଷ ଧାମ ମାମକಂ ତତ୍ ନିଷ୍କୃଷ୍ୟ ରୋହିଣ୍ୟା ଉଦରେ ସନ୍ନିବେଶୟ। ତେଣୁ ତୁମେ ଯାଅ, ଯାଇକରି ପଚରାଯାଏ ପ୍ରଶ୍ନ, କଣ କରିବୁ ଯାଇକରି? ଦେବୀ ପ୍ରଶ୍ନ ପଚାରନ୍ତି ଯୋଗମାୟା, ନା ତୁମେ କାମ କରିବ ଦେବକ୍ୟା ଜଠରେ ଗର୍ଭଂ, ଦେବକୀଙ୍କ ଗର୍ଭରେ ଶେଷ ନାମକ ଶେଷାକ୍ଷ ଶେଷ ନାମକ ମମ ଧାମକମ, ମୋର ଯୋଉ ଅଂଶ ଶେଷ ଅନଂଶେଷ ସେଠି କଣ ନିବାସ କରୁଛନ୍ତି ବା ତାଙ୍କ ଗର୍ଭରେ ଅଛନ୍ତି। ତତ୍ ସନ୍ନିକୃଷ୍ୟ ତତ୍ସନ୍ନିକୃଷ୍ୟ ତତ୍ ସନ୍ନିକୃଷ୍ୟ ତାହାକୁ କଣ କରିକି ଆକର୍ଷଣ କରି ସନ୍ନିକୃଷ୍ୟ ରୋହିଣୀଙ୍କ ଉଦୟରେ ସନ୍ନିବିଷୟ, ରୋହିଣୀ ହୃଦୟରେ ତାହା କଣ ସ୍ଥାପନ କର। ତେଣୁ ଭଗବାନ ଖୋଲାଖୋଲି ଭାବରେ କହିଲେ ତାଙ୍କର ମୁଡ ମିଶନ କଥା। ତମର ମୁଡ ମିଶନ କଣ? ତୁମେ ଯାଇକି ତ କଣ ପ୍ରୋଜେକ୍ଟ କରିବ? ପ୍ରୋଜେକ୍ଟ କଣ କରିବେ? ଦେବକୀ ଗର୍ଭରୁ ଶେଷ ନାମକ ଶେଷାକ୍ଷ ନାମକ ଅନନ୍ତକୁ କଣ କରିବେ? ସ୍ଥାନାନ୍ତରଣ କରିବେ କାହାକୁ? ରୋହିଣୀ ଗର୍ଭରେ କୁ ନ ଅଥମହଂସ ଭାଗେନ ଅଥହଂସ ଭାଗେନ ଦେବକ୍ୟା ପୁତ୍ର ତାହା ଶୁଭେ ପ୍ରାପ୍ସ୍ୟାମି ତ୍ୱଂ ଯଶୋଦାୟାଂ ନନ୍ଦପତ୍ନ୍ୟାଂ ଭବିଷ୍ୟସି। ତମେ କଣ ଅଥ ଅହಂ ଅଂଶ ଭାଗେନ, ଅହಂ ଅଥ ଏତ ଅହಂ ମୁଁ ଅଂଶ ଭାଗେନ ମୋର ଅଂଶ ଦ୍ୱାରା ଦେବକ୍ୟା ଦେବକ୍ୟାହା ଦେବକୀଙ୍କର ଦେବକ୍ୟା ପୁତ୍ରାତାମ ପୁତ୍ର ଶୁଭେ ହେ ମଙ୍ଗଳମୟୀ, ଯେ ମୁଁ କଣ କରିବି ହେ ମଙ୍ଗଳମୟୀ ଯୋଗମାୟା, ମୁଁ ଯେତେବେଳେ ମୋର ପୂର୍ଣ୍ଣ ଐଶ୍ୱର୍ଯ୍ୟ ସହ ଦେବକୀଙ୍କ ପୁତ୍ର ରୂପେ ଆବିର୍ଭୂତ ହେବି, ହେଲା ଏଠି ଅଂଶ ଭାଗେନ କୁହାଯାଇଛି, ଅଂଶ ଭାଗେନ ମୁଁ ଆବିର୍ଭୂତ ହେବି, ତୁମେ ଏବଂ ତୁମେ ମଧ୍ୟ ନନ୍ଦ ମହାରାଜ ରାଣୀର ନନ୍ଦ ମହାରାଣୀ ବା ଯଶୋଦା କନ୍ୟା ରୂପେ ଆବିର୍ଭୂତ ହେବ। କଣ ହବ? ପ୍ରାପ୍ସ୍ୟାମି ତ୍ୱଂ ଯଶୋଦାୟାଂ ନନ୍ଦପତ୍ନ୍ୟାଂ ଭବିଷ୍ୟତି। ମୁଁ ଏଣେ ଜନ୍ମ ହେଲେ ତୁମେ ସେଣେ ଜନ୍ମ ହବ। ମାନେ କୋଉଠି? ମୁଁ ଦେବକୀ ଗର୍ଭରେ କଣ କି ଅଂଶ ଭାଗରେ ଜନ୍ମ ହେବି, ତମେ ସେତେବେଳେ କଣ ହବ ନା ତୁମେ ନନ୍ଦ ଯଶୋଦା କୋଳରେ ଜନ୍ମ ହବ। କଣ ନା କନ୍ୟା ହେଇକି ଜନ୍ମ ହବ। ତେଣୁ ଯଦି ଦେବୀ କହିବେ ନା ମୁଁ ଯିବିନି, ଏଇଟା ଗୋଟେ କଷ୍ଟ କଠିନ କାମ କରିବିନି, ନା ତମକୁ ବୋନସ ଦିଆହବ, କିନ୍ତୁ ବୋନସ ପାଇବ। ହେଲା, କମ୍ପାନୀ ପ୍ରଫିଟ ହେଲା, ମାମାଲି କମ୍ପାନୀ ପ୍ରଫିଟ ହେଲେ ବୋନସ ମିଳେ ନା ମିଳେନି?
ଆଜ୍ଞା ପ୍ରଭୁ, ମିଳେ ମିଳେ।
ହଁ, ଏଇ ବୋନସ ଦଉଛନ୍ତି। ଅର୍ଚିସନ୍ତି ମନୁଷ୍ୟାସ୍ତ୍ୱାଂ ସର୍ବକାମ ବରେଶ୍ୱରୀ ଧୂପୋପହାର ବଳିର୍ଭିଃ ସର୍ବକାମ ବରପ୍ରଦାମ। ଅର୍ଚୟସିତି ଅର୍ଚିସନ୍ତି ପୂଜା କରିବେ ମନୁଷ୍ୟ। କେଉଁମାନେ ପୂଜା କରିବେ? ମନୁଷ୍ୟ। କାହାକୁ? ତୁମକୁ। କିପରି? ଯେ ତୁମେ ସର୍ବକାମ ବରେଶ୍ୱରୀ, ତୁମେ ସମସ୍ତଙ୍କର କାମନା ପୂରଣ କରିବାର ଶ୍ରେଷ୍ଠ ହୋଇଥିବା ଯୋଗୁଁ ତମକୁ ସେମାନେ ପୂଜା କରିବେ। କେମିତି ପୂଜା କରିବେ? ଧୂପ ଉପହାର ବଳିଭିଃ, ଉପହାର କଣ କରି ଧୂପ ଦ୍ୱାରା, ଉପହାର ଦ୍ୱାରା, ବଳି ବିଭିନ୍ନ ପ୍ରକାର ବଳି ଦ୍ୱାରା ପୂଜା କରିବେ। ଯାହାଦ୍ୱାରା କଣ ହବ? ସର୍ବକାମ ବର ପ୍ରଦାନ। ସେ ସର୍ବ କଣ କରିବେ? ତୁମେ ତାଙ୍କୁ ବହୁତ କିଛି ବର ପ୍ରଦାନ କରିବ। ଏଇ ବର ଆଶାରେ ତୁମକୁ କଣ କରିବେ? କଣ ଲାଭ ଆଶାରେ ତୁମକୁ ସିଏ କଣ କରିବେ? ପୂଜା କରିବେ। ତଥାପି ଦେବୀ ଟିକେ ଖୁସି ହେଲେନି ନାଇଁ। ସେଠୁ କହିଲେ କଣ କଲେ ଶୁଣ, ତ ପୂଜା କରିବେ କଣ ହବ? ନାମଧେୟାନି କୁର୍ବନ୍ତି ସ୍ଥାନାନି ଚ ନରାଭୁବି। ଆଚ୍ଛା, ନାମଧେୟାନି କୁର୍ବନ୍ତି, ତୁମ ନାମ ହେବ, ବିଭିନ୍ନ ପ୍ରକାର ନାମରେ ତୁମକୁ କଣ କରି ପ୍ରଦାନ କରିବେ ଏବଂ ତୁମ ନାମ ଦେବେ। କଣ କଣ କୋଉଠି ନା ନରା ଭୁବି, ନରା ମାନେ ମନୁଷ୍ୟ ମାନେ ଭୁବି ମାନେ ପୃଥିବୀରେ ତମର ବିଭିନ୍ନ ପ୍ରକାର ନାମ ଦେବେ। କଣ ଦେବେ ତମ ନାମ? ଭଗବାନ ଆଗତରା କହିଲେ ତମ ନାମ କଣ ହବ? ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀତି ଚ କୁମୁଣ୍ଡା କୁମୁଦା ଚଣ୍ଡିକା କୃଷ୍ଣ ମାଧବୀ କନ୍ୟକେତି ଚ ମାୟା ନାରାୟଣୀ ଈଶାନୀ ଶାରଦେ ଅମ୍ବିକେ ଅମ୍ବିକେ ଇତି ଚ। କହୁଛନ୍ତି କଣ କଣ ତମ ନାମ ହବ? ଦୁର୍ଗା, ବିଭିନ୍ନ ସ୍ଥାନ ଅନୁସାରେ ତମ ନାଁ ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟକା, କନ୍ୟା ମାନେ କନ୍ୟାକୁମାରୀ, ଇଏ ମାୟା, ଈଶାନୀ, ଶାରଦା, ଅମ୍ବିକା ପ୍ରଭୃତି ଭାବରେ ତୁମକୁ ନାମକରଣ କରିବେ। ହରେ କୃଷ୍ଣ। 13। ଗର୍ଭ ସଂକର୍ଷଣ ତଂ ବେଇ ପ୍ରଭୁ ସଂକର୍ଷଣ ଭୁବି ରାମେତି ଲୋକ ରମଣାଦ ବଳଭଦ୍ରଂ ବଳଛୟା ଛୟାତ ବଳତ୍ସୟାତ। ତାଙ୍କ ନାଁ କଣ ହବ? ଆଗତରା ଭଗବାନ ନାଁ ଦେଇଦେଲେ, ନିଜ ଶକ୍ତି ନାଁ ଦେଇଦେଲେ। ଗର୍ଭ ସଂକର୍ଷଣାତ୍ ତଂ ବେଇ, ଯେହେତୁ ଗର୍ଭରୁ ସଂକର୍ଷଣ କଣ ଆକର୍ଷଣ କରି ନିଆଯାଇ ତାଙ୍କ ନାଁ ସଂକର୍ଷଣ କହିବେ। ଆଉ ଲୋକମାନେ ପୃଥିବୀରେ ରାମେତି ଲୋକ ରମଣାଥ, ସମସ୍ତେ ଆନନ୍ଦ ପ୍ରଦାନ କରି ଜନସାଧାରଣଙ୍କୁ ଭକ୍ତି, ଜନସାଧାରଣଙ୍କୁ କଣ ରାମେତି ଲୋକ ରମଣାଥ, ଲୋକମାନଙ୍କୁ ଆନନ୍ଦ ପ୍ରଦାନ କରିବେ, ଅର୍ଥାତ୍ ସମସ୍ତେ ଭକ୍ତିରେ ଭକ୍ତି ଭାବରେ କଣ କରିବେ ପ୍ରଭାବିତ ହେବେ ବୋଲି ବିଶେଷ କୃପା କରିବେ, ପ୍ରବର୍ତ୍ତନ ହେବା ପାଇଁ ବିଶେଷ କୃପା କରିବେ। ରାମ କଣ କରାଯିବ ନା ରାମ କୁହାଯିବ। ଆଉ ବଳଭଦ୍ର ବଳଭଦ୍ର କାହିଁ କୁହାଯିବ? ବଳେ ବଳୋଛୟା, ସବୁଠାରୁ ସେ ବଳବାନ ହେଇଥିବା ଯୋଗୁଁ ବା ଅମିତ ବଳରୁ ସେ ଅମିତ ବା ବହୁତ ବଳଶାଳୀ ହେବା ଯୋଗୁଁ ତାକୁ କଣ କୁହାଯିବ? ବଳଭଦ୍ର କୁହାଯିବ। ସନ୍ଦିଷ୍ଟୈବଂ ଭଗବତା ତଥେତ୍ୱମିତି ତଦବଚଃ ପ୍ରତିଗୃହ୍ୟ ପରିକ୍ରମ୍ୟ ଗାଙ୍ଗତା ତଥା କରତୋ। ଯେ ଶୁଣିଲେ ସନ୍ଦିଷ୍ଟା ଏବଂ ଭଗବତା, ଭଗବାନଙ୍କ ଦ୍ୱାରା ଏଭଳି ଭାବରେ ଆଦିଷ୍ଟ ହୋଇକି ବା ଆଦେଶ ପ୍ରାପ୍ତ ହୋଇକି କଣ କହିଲେ? ତଥେତ୍ୱମିତି ତଦବଚଃ, ତଥା ଇତି ତା ହେଉ, ଏଇଭଳି ମନ୍ତ୍ର ଉଚ୍ଚାରଣ କରିକି ତଦବଚ ତାଙ୍କ କଣ କଲେ? ତାଙ୍କ ଶିର କଥା ଶିରୋଧାର୍ଯ୍ୟ କରିକି କଣ କଲେ? ପ୍ରତିଗୃହ୍ୟ ପରିକ୍ରମ୍ୟାଂ ହଁ କହିକିରି ତାଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ତାଙ୍କୁ ପରିକ୍ରମା କରିକି ଗାଙ୍ଗତା ତଥା ତତ୍ ତଥା କର, ଗାଙ୍ଗତା ମାନେ ପୃଥିବୀକୁ ଗଲେ ଏବଂ ଯେଭଳି ଭଗବାନ ଆଦେଶ ଦେଲେ ସେଭଳି କରିବାକୁ ଲାଗିଲେ। କ୍ଲିୟର? ଗର୍ଭେ ପ୍ରଣୀତେ ଦେବକ୍ୟା ରୋହିଣୀ ଯୋଗ ନିଦ୍ରାୟା ଅହୋ ବିଶ୍ରଂସିତ ଗର୍ଭ ଇତି ପୌରା ବିଚୁ କୃଷଃ କୃଷୁ। କଣ କଲେ? ଯୋଗମାୟାଙ୍କ ଦ୍ୱାରା କଣ? ଗର୍ଭେ ପ୍ରଣୀତା ଦେବକ୍ୟାଂ ରୋହିଣୀ ଯୋଗ ନିଦ୍ରାୟା, ଯୋଗମାୟାଙ୍କ ଦ୍ୱାରା ଦେବକୀ ସନ୍ତାନ ଯେତେବେଳେ ରୋହିଣୀଙ୍କ ଗର୍ଭରୁ ଆକର୍ଷିତ ହେଲେ, ଏବେ କଣ କରିବେ? କାମ ହେଲା କଣ ତାଙ୍କର? ଆକର୍ଷଣ କରିବେ ନା ନାଇଁ? ଭିଡ଼ିକି ଟାଣିକି ନେବେ ନା? ଯେତେବେଳେ ସେ କଣ ରୋହିଣୀ ଶୋଇ ପଡ଼ିଥିଲେ, ସେତେବେଳେ ଯୋଗମାୟା କଣ କରିଥିଲେ? ତାଙ୍କ ଗର୍ଭରୁ କଣ ଯୋଗମାୟାଙ୍କ ଦ୍ୱାରା କଣ ହେଲା? ଆକର୍ଷଣ କଲେ କାହାକୁ? ସଂକର୍ଷଣକୁ। ସେତେବେଳେ ଦେବକୀ ମନେ ହେଲା ଯେ ତାଙ୍କର ଗର୍ଭ କଣ ହେଇଗଲା? ପାତ ହେଇଗଲା, ଗର୍ଭପାତ ହେଇଗଲା ଏବଂ ତାପରେ ସମସ୍ତ ପୁରବାସୀ ଗର୍ଭ ନଷ୍ଟ ହେଇଗଲା ବୋଲି ଚିତ୍କାର କରି ଲାଗିଲେ। ହେଲା, ମୁଁ ଗର୍ଭ ନଷ୍ଟ ହେଇଗଲା ଏ ସମସ୍ତେ ଭାବିଲେ। ତାପରେ କଣ ହେଲା? ଭଗବାନ ଅପି ବିଶ୍ୱାତ୍ମା ଭକ୍ତାନାଂ ଅଭୟଙ୍କର ଆଦିଶ୍ୟାଂ ମାଂସ ଭାଗେନ ମନ ଆନନ୍ଦ ଦୁଦିବି। ଯେତେବେଳେ ଦେବକୀଙ୍କ ଗର୍ଭ ଆନନ୍ଦ ଦୁଦିବି ମାନେ ବସୁଦେବ ତ ଜନ୍ମ ହେଇଥିଲେ, ସେତେବେଳେ ଆନନ୍ଦରେ ଦେବତା ମାନେ ଆନକ ନାମକ ତୁରି ବଜେଇଥିଲେ, ଦୁନ୍ଦୁବି ନାମକ ତୁରି ବଜେଇଥିଲେ, ଯାହାଫଳରେ କି ଜାଣିଥିଲେ ଯେ କଂସ ମରିବା ବର୍ତ୍ତମାନ ସମୟ ଆସିଗଲା, କାରଣ ବସୁଦେବ ଜନ୍ମ ହେଲେ। ତେଣୁ ଭଗବାନ ବିଶ୍ୱାତ୍ମା, ଭଗବାନ ହିଁ ମଧ୍ୟ ଯିଏ କି ହଉଛି ଭକ୍ତମାନଙ୍କର ଅଭୟଙ୍କର, ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି। ସେ କହିଲେ ନା ଆବିଶେଷାଂଶନ ଭାଗେନ, ସେ କଣ ହେଲା ବର୍ତ୍ତମାନ ନିଜ ଅଂଶ ଭାଗ ଦ୍ୱାରା ସେ କଣ ହେଲା ମନ ଦ୍ୱାରା, ଅଂଶ ଦ୍ୱାରା ମନ ଆନନ୍ଦ ଦୁନ୍ଦୁବି ବସୁଦେବ ମନରେ କଣ ହେଲା ଆବିର୍ଭୂତ ହେଲେ। ସବିଭ୍ରତ ବିଭ୍ରତ ପୌର ସଂଧାମ ଭ୍ରାଜମାନ ଯଥା ରବିଃ ଦୁରାସଦତି ଦୁର୍ଦୋଷ ଭୂତାନାଂ ସମ୍ଭଭୁବ। କହୁଛନ୍ତି ହେଲା ବସୁଦେବ ତାଙ୍କର ହୃଦୟ ଭଗବାନ ଧାରଣ କରି ଭଗବାନଙ୍କର ନା ଭଗବାନଙ୍କ ଚିନ୍ମୟ ଜ୍ୟୋତି ପ୍ରଭାବରେ ତାଙ୍କର ସୂର୍ଯ୍ୟଙ୍କ ପରି ଦୀପ୍ତିମନ୍ତ ହୋଇ ଉଠିଲେ। କିଏ? ବସୁଦେବ। ମନକୁ ଆସିଲେ ଭଗବାନ, ସେତେବେଳେ ସେ ଦୀପ୍ତିମନ୍ତ ଉଠେ। ତେଣୁ ଇନ୍ଦ୍ରିୟ ଅନୁଭୂତି ତାଙ୍କ ଦ୍ୱାରା ଭଗବାନ, ତେଣୁ ଇନ୍ଦ୍ରିୟ ଅନୁଭୂତି ଦ୍ୱାରା ତାଙ୍କୁ ଦର୍ଶନ କରିବା କିମ୍ବା ତାଙ୍କ ସମୀପବର୍ତ୍ତୀ ହେବାର ଅତ୍ୟନ୍ତ କଠିନ ହେଲା। ବାସ୍ତବିକ କାହା ପାଖକୁ? ବସୁଦେବଙ୍କ ପାଖକୁ ଯିବାକୁ କଷ୍ଟ। ବାସ୍ତବିକ ତାଙ୍କର ସେଇ ତେଜ କେବଳ କଂସ ଭଳି ଦୁର୍ଜୟ ମଣିଷ ନୁହନ୍ତି, ବରଂ ସମସ୍ତ ଜୀବନ ପାଇଁ ଅଗମ୍ୟ ଅଚିନ୍ତ ହୋଇପଡ଼ିଲା। ବାସ୍ତବରେ କଣ ଘଟଣା ଘଟୁଛି ହେଲା। ତାପରେ କେତେ ଗଲା? 17 ନାଇଁ? ଆଚ୍ଛା, ତାପରେ କଣ ହେଲା? ତତୋ ଜଗନ ମଙ୍ଗଳମଚ୍ୟୁତା, ତତୋ ଜଗନ ମଙ୍ଗଳମଚ୍ୟୁତାଂଶ ସମାହିତଂ ସୁରସୁତେନ ଦେବୀ ଦଧାର ସର୍ବାତ୍ମକମାତ୍ମଭୂତଂ କାଷ୍ଠା ଯଥାନନ୍ଦ କରଂ ମନସ୍ତଃ। ତାପରେ କଣ ହେଲା ନା କହୁଛନ୍ତି, ତାପରେ ପରମ ଐଶ୍ୱର୍ଯ୍ୟ ମଣ୍ଡିତ ସମସ୍ତ ଜଗତର ମଙ୍ଗଳ ବିଧାନକାରୀ ଭଗବାନ ତାଙ୍କର ଅଂଶ ସହ ବସୁଦେବଙ୍କ ଚିତ୍ତରୁ ବା ମନରୁ ଦେବକୀ ମନକୁ ସ୍ଥାନାନ୍ତରିତ ହେଲେ। ଏହିପରି ଭାବରେ ବସୁଦେବଙ୍କ ଦ୍ୱାରା ଦୀକ୍ଷିତ ହୋଇ ଦେବକୀ ସମସ୍ତ ଚେତନାର ଉତ୍ସ ସର୍ବକାରଣ କାରଣ ଭଗବାନଙ୍କୁ ନିଜ ହୃଦୟ ଧାରଣ କରି ପରମ ଐଶ୍ୱର୍ଯ୍ୟ ମଣ୍ଡିତ ହେଲେ। ଠିକ ଯେପରି ଉଦୀୟମାନ ଚନ୍ଦ୍ରକୁ ଧାରଣ କରି ପୂର୍ବ ଦିଗ ସୌନ୍ଦର୍ଯ୍ୟ ମଣ୍ଡିତ ହୁଏ। ଯେମିତି ପୂର୍ବ ଦିଗ କେମିତି ସୌନ୍ଦର୍ଯ୍ୟ ମଣ୍ଡିତ ହଉଛି, ପୂର୍ବ ଦିଗରେ କଣ ଚନ୍ଦ୍ର ଉଦୟ ହେଲେ ଯେମିତି କଣ ହୁଏ, ସେ ପୂର୍ବ ଦିଗଟି ମଣ୍ଡିତ ଶୋଭାୟମାନ ହୋଇ ଉଠେ। ସେଇଭଳି ତ ଦେବକୀ ଗର୍ଭରେ ଭଗବାନ ପ୍ରବେଶ କଲେ ଚିତ ମନରେ, ସେତେବେଳେ ଦେବକୀ ମଧ୍ୟ ଶୋଭାୟମାନ ହୋଇ ଉଠିଲେ। ଦେବକୀ ସର୍ବ ଜଗନ୍ନିବାସ ନିବାସ ଭୁକ୍ତା ନିତରାଂ ରେଜେ ଭୋଜେନ୍ଦ୍ର ଗହେ ଗ୍ନି ଶିଖବେ ରୁଧା ସରସ୍ୱତୀ ଜ୍ଞାନ ଖଳେ ଯଥା ସତୀ। କହୁଛନ୍ତି ସା ଦେବକୀ, ସେଇ ଦେବକୀ ସର୍ବଜଗତ ନିବାସ, ଜଗତ ସର୍ବଜଗତର ନିବାସ, ନିବାସ ଭୂତ ଏବଂ ଆଶ୍ରୟ ସ୍ୱରୂପ ବା ନିବାସ ଭୂତା ଦେବକୀଙ୍କର ଗର୍ଭରେ ବର୍ତ୍ତମାନ ଅବସ୍ଥାନ ହେଲା ପରେ କଣ ହେଲା? ନିତରାମ ଅତ୍ୟନ୍ତ ନ ରେଜେ ଉଜ୍ଜଳ ହୋଇ ଉଠିଲେ।
କେମିତି? ଭୋଜେନ୍ଦ୍ର ଗେହେ, କଂସ ଗୃହ ବନ୍ଦିଶାଳାରେ। ଆଉ କିଏ? କିନ୍ତୁ କେମିତି ହେଲା, କେମିତି ଉଦ୍ଭାସିତ ହେଲେ? ମାନେ ଜ୍ଞାନ ଖଳେ, ଜ୍ଞାନ ଖଳେ ଯଥା ସତୀ, ଯେଭଳି ଜ୍ଞାନ ଖଳ, ସରସ୍ୱତୀ ଜ୍ଞାନ ଖଳେ, ସରସ୍ୱତୀ ବିଦ୍ୟାଦେବୀ ଜ୍ଞାନ ଖଳ ବା ଜ୍ଞାନ ଥିବା ସତ୍ତ୍ୱେ ଯେଉଁ ବ୍ୟକ୍ତି ତା ବିତରଣ କରି ତାକୁ ଜ୍ଞାନ ଖଳ କୁହାଯାଏ। ଜ୍ଞାନ ଖଳ ଯିଏ ବିତରଣ କରିବ ନିଜ ଜ୍ଞାନକୁ ତାକୁ କୁହାଯାଏ ଜ୍ଞାନ ଖଳେ। ସରସ୍ୱତୀ ବିଦ୍ୟା ଥାଇ ମଧ୍ୟ ଯିଏ ବିତରଣ କରିପାରୁନି, ସେଇଭଳି ଭାବରେ ସେ କଣ ପ୍ରକାଶ ପାଇଲେ। ଦେବକୀ ସର୍ବକାରଣ କାରଣ ଭଗବାନଙ୍କୁ ଆଶ୍ରୟ, ଦେବକୀ ସର୍ବକାରଣ ପରମ କାରଣ ସମଗ୍ର ଜଗତର ଆଶ୍ରୟ ଭଗବାନଙ୍କୁ ତାଙ୍କ ମଧ୍ୟ ଧାରଣ କରିଥିଲେ। କିନ୍ତୁ ଗୃହରେ କାରାରୁଦ୍ଧ ହେବା ଫଳରେ ତାଙ୍କର ସେଇ ଚିନ୍ମୟ ସୌନ୍ଦର୍ଯ୍ୟଟି କେହି ଦର୍ଶନ କରିପାରୁନଥିଲେ। ଠିକ ସେହିପରି କୌଣସି ପାତ୍ର ଦ୍ୱାରା ଆଚ୍ଛାଦିତ ଅଗ୍ନିକୁ କହୁଛନ୍ତି, କୌଣସି ପାତ୍ର ଦ୍ୱାରା ଅଗ୍ନିକୁ ଯଦି ଆଚ୍ଛାଦିତ କରାଯାଏ, ଅଗ୍ନି ଦେଖା ଯାଇପାରିବନି। ଅଗ୍ନି ଶିଖ ଦୃଢା, ଗୋଟିଏ ଅଗ୍ନି ଶିଖାକୁ ଯଦି ଗୋଟେ ପାତ୍ର ଦ୍ୱାରା ଆବଦ୍ଧ କରାଯାଏ, ଅଗ୍ନିର କିଛି ମୂଲ୍ୟ ରହିବନି, ତାର ଜ୍ୟୋତି ପ୍ରକାଶ ପାଇବନି। ଏବଂ ପୁଣି ମଧ୍ୟ କହୁଛନ୍ତି ଯେ ଜ୍ଞାନ ଖଳ ମାନେ ସରସ୍ୱତୀ ଯଦି ଜ୍ଞାନ ଖଳ ପାଖରେ, ମାନେ ଯୋଉମାନେ ନିଜ ଜ୍ଞାନ ଥାଇ ମଧ୍ୟ ପ୍ରକାଶ କରିପାରୁନାହାନ୍ତି, ଯେମିତି ସେଠି କଣ ନା ସରସ୍ୱତୀଙ୍କର କିଛି ମୂଲ୍ୟ ରହୁନି, ସେଇଭଳି ଭାବରେ ସେ କଣ କଲେ ନା କଣ କଲେ, ସେଇଭଳି ଭାବରେ ଭଗବାନ ରହିଗଲେ କୋଉଠି? କଂସ ବନ୍ଦିଶାଳାରେ ରହିଗଲେ। ତାଂ ବୀକ୍ଷ୍ୟ କଂସ ପ୍ରଭୟା ଜିତାନ୍ତରାଂ ବିରୋଚୟନ୍ତି ଭବନଂ ଶ୍ରୁତି ସ୍ମିତାಂ, ସରି, ତାଂ ବୀକ୍ଷ୍ୟ କଂସ ଭୟା ପ୍ରଭୟା ଚିତାନ୍ତରାଂ ବିରୋଚୟନ୍ତି ଭବନଂ ଶୁଚି ସ୍ମିତାಂ ଅହେଶ ମେ ପ୍ରାଣହରୋ ହରି ଗୃହାଂ ଧ୍ରୁବଂ ଶ୍ରିତୋ ଜନପୁରେୟମିଦಂ ଶ୍ରୀ ବିଦୃଶି। କହୁଛନ୍ତି ଅହୋ ତାଂ ବୀକ୍ଷ୍ୟ କଂସ ପ୍ରଭୟା ଜିତାନ୍ତରା, ତାଙ୍କୁ ଦେବକୁ ଦେଖି କିଏ? କଂସ। ତାଂ ବୀକ୍ଷ୍ୟ କଂସ ପ୍ରଭୟା ନିଜ ସୌନ୍ଦର୍ଯ୍ୟ ପ୍ରଭାବ ପ୍ରଦିତ ହେବାରୁ ଦେଖି କାହାର? ଦେବକୀଙ୍କର। ଜିତାନ୍ତରାଂ ଅଜିତ ଅନ୍ତରାମ, ଅଜିତ ଭଗବାନ ଶ୍ରୀକୃଷ୍ଣ ନିଜ ଅନ୍ତର ଧାରଣ କରିବା ଫଳରେ ଭଗବାନ କିନ୍ତୁ ଦେବକୀଙ୍କର ଯୋଉ ପ୍ରଭାବ ପ୍ରକାଶ ପାଉଛି, ସୌନ୍ଦର୍ଯ୍ୟ ପ୍ରକାଶ ପାଉଛି, ତାକୁ କଂସ ଦେଖିଲା। କଣ ହେଲା ଦେଖିକିରି ବିରୋଚୟନ୍ତି ଭବନଂ, ବିରୋଚୟନ୍ତି ମାନେ ସେ କଣ କଲା, ପ୍ରକାଶିତ ହଉଥିଲା, ଭବନମ ସାରା ଗୃହ, ବନ୍ଦୀ ଗୃହ, ଶୁଚି ସ୍ମିତାମ ଅର୍ଥାତ୍ ହାସ୍ୟୋଜ୍ୱଳରେ, ଆହ ନିଜେ ନିଜକୁ କହିଲା, ନିଜେ ଅହୋ ଆହା ଏସ ଏଇଭଳି କହିଲା କଣ, ମୋର ପ୍ରାଣହର, ମୋର ପ୍ରାଣହର ହରି ଗୃହା, ବର୍ତ୍ତମାନ ହରି ଆସିଗଲେ ଦେବକୀ ଗର୍ଭକୁ। ଧ୍ରୁବଂ ଶ୍ରିତୋ ଏହା ନିଶ୍ଚିତ ସତ୍ୟ, ଯତ୍ ଜନ୍ ଜତ୍ ନ ପୁରା, ଯାହା ଏପରି ପୂର୍ବ ଦେଖାଯାଉନଥିଲା, ବର୍ତ୍ତମାନ ଯେମିତି ସଦୃଶ ଦେଖାଯାଉଛି, ନିଶ୍ଚିତ ଭାବରେ ଏହା ପ୍ରକାଶ ପାଉଛି ଭଗବାନ ହରି ମୋ ଶତ୍ରୁ ସେ ଦେବକୀ ଗର୍ଭକୁ ଆସିଗଲେ। କିମଦ୍ୟ ତସ୍ମିନ୍ କରଣୀୟମାସୁ ମେ ଯଦର୍ଥନ୍ତ୍ରୋ ନ ବିହିତି ବିହନ୍ତି ବିକ୍ରମଂ ସ୍ତ୍ରିୟା ସ୍ୱଶୁରୁଗୃହମତ୍ୟାବିଧୟଂ ସ୍ତ୍ରିୟା ସ୍ୱଶୁର୍ଗୁରୁମତ୍ୟାବଧୟଂ ଯଶ ଶ୍ରିୟଂ ହନ୍ତ୍ୟନୁକାଳମାୟୁଃ। କହୁଛନ୍ତି ଆରେ କିଛି ଭାବି କଂସ କହିବାକୁ ଲାଗିଲା କଣ, କଂସ ଭାବିଲା କଣ ବର୍ତ୍ତମାନ ମୋର କର୍ତ୍ତବ୍ୟ କଣ, ହାଁ କଣ କରିବି ବର୍ତ୍ତମାନ, ଭଗବାନ ତ ଆସିଗଲେ କଣ କରିବି, କିମଦ୍ୟ ତସ୍ମିନି କରଣୀୟ ଆସୁମେ, ବର୍ତ୍ତମାନ ମୁଁ କଣ କରିବି ବା କଣ କରିବା ଉଚିତ। ଯଦ ଯେହେତୁ ଅର୍ଥତନ୍ତ୍ର ପରମେଶ୍ୱର ଭଗବାନ ଯିଏ ସର୍ବଦା ସାଧୁମାନଙ୍କୁ ରକ୍ଷା କରିବାକୁ ବା ବିନାଶ କରିବା ପାଇଁ ଆସନ୍ତି, ଏ ରକ୍ଷା କରିବା ପାଇଁ ଅସାଧୁମାନଙ୍କୁ ବିନାଶ କରିବାକୁ ଆସନ୍ତି, ସେଇ ନ କରିବେ ନାହିଁ ବିହନ୍ତି ବିକ୍ରମ, ବିହନ୍ତି ମାନେ ତ୍ୟାଗ କରନ୍ତି ନାହିଁ, ବିକ୍ରମ ତାଙ୍କର ପରାକ୍ରମ, ହଁ ନିଜ ଶତ୍ରୁମାନଙ୍କୁ ସେ ରକ୍ଷା କରନ୍ତି, ନିଜର ଶତ୍ରୁ ବିନାଶ କରନ୍ତି, ଭକ୍ତମାନଙ୍କୁ ରକ୍ଷା କରନ୍ତି। ସ୍ତ୍ରୀୟା ଜଣେ ନାରୀର ଶିଶୁ, ଜଣେ ସ୍ତ୍ରୀ ହିସାବରେ କଣ ହଉଛି, ଏବଂ ସେ ନିଜର ବିକ୍ରମ ପ୍ରତି ପରିତ୍ୟାଗ କରିବେ ନାହିଁ। କିଏ? ଭଗବାନ ନିଶ୍ଚୟ ମାରିବେ ମତେ। ଦେବକୀ ଜଣେ ସ୍ତ୍ରୀ ଲୋକ ଏବଂ ମୋର ଭଉଣୀ, ସ୍ୱସୁହୁ ଗୃହମତ୍ୟାବଧୟଂ, ଏବଂ ମୁଁ କେମିତି ହତ୍ୟା କରିବି, ପୁଣି ଗର୍ଭବତୀ ଅଛି, ଯଦି ମୁଁ ଏହାକୁ ହତ୍ୟା କରିବି ତାହେଲେ ମୋର ସମ୍ମାନ ଐଶ୍ୱର୍ଯ୍ୟ ସବୁ ଚାଲିଯିବ, ଆୟୁଷ ବି କ୍ଷୀଣ ହେଇଯିବ, ଏଭଳି କହିବାକୁ ଲାଗିଲେ। ସ ଏଷ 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 ଜୀବନ ଖଲୁ ସମ୍ପରତୋ ବର୍ତ୍ତତେ ଯତୋ ଅତ୍ୟନ୍ତ ନୃଶଂସସିତନ ଦେହେ ମୃତଂ ଚ ସରି ଦେହେ ମୃତଂ ଦେହେ ମୃତେ ତଂ ମନୁଜା ସପନ୍ତି ଗନ୍ତା ତମହ୍ନଂ ତନୁମାନିନୋ ଧ୍ରୁବଂ। ସେ କହୁଛନ୍ତି ସ ଏଷ ଜୀବନ ଖଳୁ ସମ୍ପରତୋ, ଯେଉଁ ବ୍ୟକ୍ତି ଅତ୍ୟନ୍ତ ନିଷ୍ଠୁର ସେ ନିଜ ଜୀବିତ ଅବସ୍ଥାରେ ମଧ୍ୟ ମୃତ, ଯେ ସ ଏଷ ଜୀବନ ଖଳୁ ସମ୍ପରୋତ, ଯିଏ ମାନେ କଣ, ଯିଏ ଅନ୍ୟ ହିଂସା କରେ ବା ନିଷ୍ଠୁର, ସେ ହେଉଛି ଯିଏ ମୃତ। କାରଣ ଜୀବିତ ଅବସ୍ଥାରେ ତାର ମୃତ୍ୟୁ ପରେ ସମସ୍ତେ ତାକୁ ନିନ୍ଦା କରନ୍ତି। ତାର ମୃତ୍ୟୁ ପରେ ସେଇ ଦେହାତ୍ମ ଭାବ ଅଭିମାନୀ ବ୍ୟକ୍ତି ନିଶ୍ଚିତ ଭାବରେ ଅନ୍ଧତମ ନରକକୁ ଯିବ। ସେଥିପାଇଁ ଗନ୍ତା ଅନ୍ଧତମ ତନୁମାନ ଧ୍ରୁବ, ସେ ନିଶ୍ଚିତ ଅନ୍ଧ ନରକକୁ ଯିବ। ସେଥିପାଇଁ ବ୍ୟକ୍ତି ହିଂସା କରିବା ଉଚିତ। ଇତି ଘୋର ତରମାଧବ ସରି ଇତି ଘୋର ତମାତ ଭାବାତ କଣ ହେଲା, ଭାବାଦ ସନ୍ନିବୃତଂ ସ୍ୱୟଂ ପ୍ରଭୁ ଆସ୍ତେ ପ୍ରତୀକ୍ଷଂସ୍ତଜ୍ଜନ୍ମ ହରେ ବୈରିନାନୁବନ୍ଧ କୃତ। ସୁଦେବ ସ୍ୱୟଂ କଲେ, ରାଜନ, ଏହିପରି ବିଚାର କରି କଂସ ଭଗବାନ ପ୍ରତି ବୈରଭାବ ପୋଷଣ କରିବାକୁ ବଦ୍ଧପରିକର ହେବା ସତ୍ତ୍ୱେ ଭଗ୍ନିବଧ ରୂପ ଜଘନ୍ୟ କାର୍ଯ୍ୟକୁ ବିରତ ହେଲା। ମତେ ବଦ୍ଧ କରିବାକୁ ଫାଇନାଲ ନିଷ୍ପତ୍ତି ନେଲା। ସେ ନିସ୍ଥିର କଲା ଯେ ଭଗବାନ ଜନ୍ମ ହେବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବ ଏବଂ ତାପରେ ଯାହା କରିବ ସେ ତାହା କରିବ। ଆସୀନା ସମ୍ବିସଂତିଷ୍ଠନ୍ ଭୁଞ୍ଜାନ ପର୍ଯ୍ୟଟନ ମହିମ ଚିନ୍ତୟାନ ହୃଷିକେଶମ ଉପସତ୍ୟ ତନ୍ମୟଂ ଜଗତ। ସେ ଚାଲିବା, ବୁଲିବା, ଖାଇଲା ପରେ ସବୁ ସେଇ ଖାଲି ସେଇ କଣ ଭଗବାନଙ୍କୁ ଚିନ୍ତା କରିବା ଲାଗିଲା, କାଳେ ଆସି ମାନେ ମାରିଦେବେ ଇତ୍ୟାଦି ଇତ୍ୟାଦି। ହଁ, ଶତ୍ରୁ କଥା ସେ ଚିନ୍ତା ଅବିରତ ଭାବରେ ଶତ୍ରୁ କୃଷ୍ଣ ଚିନ୍ତାରେ ସେ ନିମଗ୍ନ ରହିଲା, କାଳେ ମତେ ସେ ମାରିଦେବେ ନା। ଯେତେବେଳେ ଏଇଭଳି ଚିନ୍ତା କରୁଥିଲା କଂସ, ସେତେବେଳେ କଣ ହେଲା? ସୁଖଦେବ ରାଜନ, ବ୍ରହ୍ମା ଭବସ୍ୟ ତ୍ରୈତୈତ୍ୟ ମୁନିର୍ଭିନାରଦାଦିଭି ଦେବୈଶାନୁଚର ଈଶାକଂ ଗିର୍ଭିଭୂଷଣ ମିଳେୟନ୍। କହୁଛନ୍ତି ଏଇ ସମୟରେ କଣ ହେଲା? ବ୍ରହ୍ମା ଭବସ୍ୟ ତୈର, ବ୍ରହ୍ମା ଭଗବାନ ଶିବଜୀ ଆଉ ସବୁ ଅନ୍ୟାନ୍ୟ ଦେବତା ମାନେ, ନାରଦ ସବୁ ଦେବତା ମାନେ, ନାରଦ ଦେବ ବ୍ୟାସ ପ୍ରମୁଖ ଋଷିଗଣ, ଇନ୍ଦ୍ର ଚନ୍ଦ୍ର ବରୁଣ ପ୍ରଭୃତି ଦେବତାଗଣ ମଧ୍ୟ ବ୍ରହ୍ମାମାନଙ୍କ ସହିତ ଶିବ ଅଦୃଶ୍ୟ ଭାବରେ ଆସି କୋଉଠିକି ବନ୍ଦିଶାଳାକୁ ଦେବକୀଙ୍କୁ ସେ କଣ ଦର୍ଶନ କଲେ। ସମସ୍ତେ ଏକତ୍ରରେ ସମସ୍ତେ ପ୍ରସନ୍ନତା, ଭଗବାନଙ୍କ ପ୍ରସନ୍ନତା ବିଧାନ କରିବାକୁ ବ୍ୟବସ୍ଥା କରିବା, ସ୍ତବ କରିବାକୁ ଲାଗିଲେ। ସମସ୍ତେ ଆସିକି ପହଞ୍ଚିଗଲେ ଏବଂ ଦେବକୀଙ୍କୁ ଦର୍ଶନ କଲେ, ଭଗବାନ ଗର୍ଭ ଜାଣିଲେ। ତେଣୁ ସମସ୍ତେ ପ୍ରଶ୍ନ କଣ କଲେ ନା ତାକୁ ସ୍ତୁତି କରିବାକୁ ଲାଗିଲେ। ହରେ କୃଷ୍ଣ।